ନମସ୍କାର, ମୁଁ ମୋନାଲିସା। ଦର୍ଶକ ବନ୍ଧୁ, ବ୍ରେନ୍ ବା ମସ୍ତିଷ୍କ ଏହା ହେଉଛି ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ବ୍ରେନ୍ର ବା ମସ୍ତିଷ୍କର ନିର୍ଦ୍ଦେଶରେ ପ୍ରତ୍ୟେକ ଜୀବ କାର୍ଯ୍ୟକ୍ଷମ ହୋଇଥାଏ। ତେବେ ଏହି ମସ୍ତିଷ୍କରେ ବିଭିନ୍ନ ସମସ୍ୟା ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ତେବେ ସେଥିମଧ୍ୟରୁ ଇପିଲେପ୍ସି ବା ଅପସ୍ମାର ଅନ୍ୟତମ। ତେବେ ଆସନ୍ତୁ ଜାଣିବା ଇପିଲେପ୍ସି ବା ଅପସ୍ମାର ସମ୍ବନ୍ଧରେ।
ମସ୍ତିଷ୍କ ବା ବ୍ରେନ୍ ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହି ଅଙ୍ଗର ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ହୋଇଥାଏ ସାରା ଶରୀର ଏବଂ ଏହା ନିୟନ୍ତ୍ରଣରେ ଚାଲିଥାଏ ସମସ୍ତ ଜୀବନ ପ୍ରକ୍ରିୟା। ଏହି ଅଙ୍ଗରେ ଅନେକ ବ୍ୟତିକ୍ରମ ଦେଖାଯିବାର ସମ୍ଭାବନା ରହିଛି। ତନ୍ମଧ୍ୟରୁ କିଛି ଆକସ୍ମିକ ହୋଇଥିବା ବେଳେ ଆଉ କିଛି ଦୀର୍ଘକାଳୀନ ମଧ୍ୟ ହୋଇଥାଏ। ଏହି ଦୀର୍ଘକାଳୀନ ସ୍ନାୟବିକ ବ୍ୟତିକ୍ରମ ମଧ୍ୟରୁ ଗୋଟିଏ ହେଉଛି ଅପସ୍ମାର ବାତ। ଏହି ଅପସ୍ମାରକୁ ଇଂରାଜୀରେ ଏପିଲିପ୍ସି ବୋଲି କୁହାଯାଏ। ବିଶ୍ୱର କେତେକ ଅଞ୍ଚଳରେ ଏହାକୁ ସାମାଜିକ କଳଙ୍କ ମଧ୍ୟ କୁହାଯାଏ। କିନ୍ତୁ ଆଜିର ଆଧୁନିକ ଯୁଗରେ ଏହାର ରହିଛି ସଫଳ ଚିକିତ୍ସା।
17th November ହେଉଛି ନ୍ୟାସନାଲ୍ ଏପିଲେପ୍ସି ଡେ। ଏପିଲେପ୍ସି ଗୋଟେ ସାଧାରଣ ସମସ୍ୟା। ଶତକଡ଼ା 1 ଭାଗ, 1% ଆମର ହେଉଛନ୍ତି ଏପିଲେପ୍ଟିକ୍ ପେସେଣ୍ଟସ୍, ଯାହା କୁହନ୍ତି ମୂର୍ଚ୍ଛା ରୋଗ ବା ଅପସ୍ମାର ରୋଗ। ଏତେ ବର୍ଷ ବିତିଗଲାଣି, ସାଇନ୍ସ ବହୁତ ଆଗେଇ ଗଲାଣି। ଏପିଲେପ୍ସି ବିଷୟରେ ଆମେ ବହୁତ କଥା ଜାଣିଲୁ, ବହୁତ ମେଡ଼ିସିନ ବି ବାହାରିଛି, ନୂଆ ନୂଆ ଡାଇଗ୍ନୋସିସ୍ ପଦ୍ଧତି ବାହାରିଛି, କିନ୍ତୁ 80% ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିନାହୁଁ ଚିକିତ୍ସା କ୍ଷେତ୍ରରେ। ତା କାରଣ ହେଉଛି ଯେ ଆମର ସଚେତନ ବା ଆୱାରନେସ୍ ଅଭାବ। ଆଉ ବହୁତ ଲୋକ ବିଶ୍ୱାସ କରନ୍ତି, ଅନ୍ଧବିଶ୍ୱାସ କରନ୍ତି, ଅନ୍ଧବିଶ୍ୱାସ ଅଛି, ଯାହା ଭାବନ୍ତି ଯେ ଇଏ ଗୋଟେ ଭୂତ ପ୍ରେତର ଗୋଟେ ଇନଫ୍ଲୁଏନ୍ସ ଯୋଗୁଁ ଏଇଟା ହେଉଛି ବୋଲି। ସେଥିପାଇଁ ଡେଉଁରିଆ ପିନ୍ଧିବା, ଠାକୁରଙ୍କ ପାଖରେ ବଳି ପକାଇବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସରେ ଆମେ ବର୍ତ୍ତମାନ ବଶବର୍ତ୍ତୀ। ତେଣୁ ଚିକିତ୍ସା କ୍ଷେତ୍ରରେ ଯଦିଓ ଭଲ ଭଲ ମେଡ଼ିସିନ ବାହାରିଛି, ଆମେ ପୁରା କୃତକାର୍ଯ୍ୟ ହେଇପାରିନାହୁଁ। ଯଦିଓ ଏଇଟା ଗୋଟିଏ ରୋଗ ଯେଉଁଥିରେ କି 70 ଭାଗ ବା 70ରୁ 80 ଭାଗ ଲୋକ ଔଷଧ ଖାଇକି ଆରୋଗ୍ୟ ଲାଭ କରିପାରନ୍ତି ବା କରିପାରୁଛନ୍ତି, କିନ୍ତୁ ଆମ କ୍ଷେତ୍ରରେ ଏଇଟା ସମ୍ଭବ ହେଇପାରୁନି, କାରଣ ବହୁତ ଗୁଡ଼ିଏ ଅନ୍ଧବିଶ୍ୱାସରେ ଆମେ ବାନ୍ଧି ହେଇ ରହିଛୁ। ତେଣୁ ଏଇ ନ୍ୟାସନାଲ୍ ଏପିଲେପ୍ସି ଡେରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ସଚେତନ କରିବା, ଆଉ ଯେଉଁ ପ୍ରକାର ଅନ୍ଧବିଶ୍ୱାସରେ ଆମେ ବଶବର୍ତ୍ତୀ ହେଉଛୁ ତାଙ୍କ ମନରୁ ସେଇଟା ଦୂର କରିବା, ଆଉ ତୃତୀୟରେ ହେଲା ଯେ ଚିକିତ୍ସା ପଦ୍ଧତି କେମିତି ସମସ୍ତ ପାଖରେ ପହଞ୍ଚି ପାରିବ ସେଥିପାଇଁ ଯତ୍ନବାନ ହେବା। ଏଇ ତିନୋଟି ଉଦ୍ଦେଶ୍ୟରେ ଆମେ ନ୍ୟାସନାଲ୍ ଏପିଲେପ୍ସି ଡେ ପାଳନ କରୁଛୁ।
ବାତର ଉତ୍ପତ୍ତି ସ୍ଥଳ ମସ୍ତିଷ୍କ ଭିତରେ କେନ୍ଦ୍ରୀଭୂତ ବା ବିକ୍ଷିପ୍ତ ଥାଏ। କେନ୍ଦ୍ରୀଭୂତ ସିଜରରେ ସଚେତନ ଥିଲେ ସରଳ କୁହାଯାଏ, ସଚେତନ ନଥିଲେ ଜଟିଳ ବୋଲି ଧରି ନିଆଯାଏ। ଚେତନା ଓ ଶରୀର ଉପରେ ପ୍ରଭାବ ଅନୁସାରେ ଏହାକୁ ନାମକରଣ କରାଯାଏ।
ଆମର ଏପିଲେପ୍ସିକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଉଛି ଯେଉଁଟାକ ଗୋଟେ ପାର୍ଶ୍ୱରେ ମାନେ ଇଏ କନଫାଇଣ୍ଡ ବା ଗୋଟିଏ ପାର୍ଶ୍ୱରେ ଏଇଟା ଦେଖାଯାଏ, ତାକୁ କହନ୍ତି ଫୋକାଲ୍ ସିଜର ବା ଆଂଶିକ ସିଜର, ଆଂଶିକ ଏପିଲେପ୍ସି ତାକୁ କହନ୍ତି ବା ଫୋକାଲ୍ ସିଜର କହନ୍ତି। ଆଉ ଗୋଟେ ହେଉଛି ଯେଉଁଟା ଫିଟ୍ସଟା ଦୁଇ ହାତ ଦୁଇ ଗୋଡ଼ରୁ ବାହାରେ, ସେଇଟା ହେଉଛି ଜେନେରାଲାଇଜ୍ ସିଜର୍ସ। ତ ଆମେ ଦେଖୁଛୁ ଯେ ଫୋକାଲ୍ ସିଜର ସଂଖ୍ୟା ଅଧିକ ଜେନେରାଲାଇଜ୍ ସିଜର ଅପେକ୍ଷା, ଯାହା କହନ୍ତି ଆମେ ଆଂଶିକ ସିଜର ବୋଲି କହନ୍ତୁ ବା ପାର୍ସିଆଲ, ଆମେ ଇଂଲିଶ ତାକୁ କହନ୍ତୁ ପାର୍ସିଆଲ ସିଜର ବୋଲି କହୁ। ତ ପାର୍ସିଆଲ ସିଜର ବା ଆଂଶିକ ସିଜରଟା ନମ୍ବର ହେଉଛି ଅଧିକା। ତେଣୁ ଏଇ ଆଂଶିକ ସିଜର ବା ପାର୍ସିଆଲ ସିଜରର ମୁଖ୍ୟ କାରଣ ହେଉଛି ମସ୍ତିଷ୍କରେ ଆଘାତ ହେବା, ମସ୍ତିଷ୍କରେ ଟ୍ୟୁମର ହେବା, ମସ୍ତିଷ୍କରେ ଇନଫେକ୍ସନ୍ ହେବା ଇତ୍ୟାଦି। ତେଣୁ ଏଇ କେସ୍ ଗୁଡ଼ାକ ଆମେ ଚିକିତ୍ସା କ୍ଷେତ୍ରରେ ବିଶେଷ ସଫଳ ହେଇପାରୁନାହୁଁ, କାହିଁକିନା ମସ୍ତିଷ୍କରେ କିଛି ଗୋଟେ ପାଥୋଲୋଜି ବା ଗୋଟେ ପ୍ରକାର ରୋଗ ଅଛି, ଯାହାକି ତାକୁ ଚିକିତ୍ସା କରିବା ସହିତ ଏପିଲେପ୍ସି ଚିକିତ୍ସା କରାଯାଏ। ଆଉ ଯେଉଁଗୁଡ଼ା କେସ୍ ଜେନେରାଲାଇଜ୍ ଏପିଲେପ୍ସି, ଯାହା କହନ୍ତି ଯେ ଦୁଇ ପାର୍ଶ୍ୱରୁ ବାହାରେ, ସେ କେସ୍ରେ ଜେନେରାଲାଇଜ୍ ସିଜରରେ ଚିକିତ୍ସା ପଦ୍ଧତିରେ 70% କେସେସ୍ ଆରୋଗ୍ୟ ଲାଭ କରନ୍ତି। ତେଣୁ ଯେଉଁଗୁଡ଼ାକ ପାର୍ସିଆଲ ସିଜର, ବହୁତ କେସ୍ରେ ସେମାନେ ଔଷଧକୁ ରେସ୍ପଣ୍ଡ କରନ୍ତି ନାହିଁ। ବହୁତ କେସ୍ ମାନେ ଆରାଉଣ୍ଡ 20 to 30% ବା 20ରୁ 30 ଭାଗ ସେମାନେ ଔଷଧ ଦ୍ୱାରା ଭଲ ହୋଇପାରନ୍ତି ନାହିଁ। ସେ କେସ୍ରେ ଅପରେସନ୍ ଦରକାର ପଡ଼ିପାରେ।
ଅପସ୍ମାର ରୋଗରେ ଦୀର୍ଘସ୍ଥାୟୀ ଓ ବାରମ୍ବାର ବାତ ମାରିବାର ଆଶଙ୍କା ଥାଏ। ବାତମରାର କିସମ ମଧ୍ୟ ଭିନ୍ନ ଥାଏ। ତେବେ ସେଗୁଡ଼ିକର ଲକ୍ଷଣ ସମ୍ପର୍କରେ ଜାଣିବା ଜରୁରୀ।
ମସ୍ତିଷ୍କରେ ଆମର ଯେତେ ପ୍ରକାର ସବୁ କାମ ହେଉଛି, ଧରନ୍ତୁ କଥା କହିବା, ଚାଲିବା, ବୁଲିବା, ଚିନ୍ତା କରିବା, ବିଚାର ଶକ୍ତି, ଏ ସବୁ ଗୁଡ଼ାକ ଆମର ସ୍ନାୟୁ ଉପରେ ନିର୍ଭର, ଯାହା କହନ୍ତି ନ୍ୟୁରନ୍ସ। ଆମ ମସ୍ତିଷ୍କରେ ପ୍ରାୟ 100 ବିଲିୟନ ନ୍ୟୁରନ୍, 100 ବିଲିୟନ ନ୍ୟୁରନ୍ସ ଅଛନ୍ତି। ଆଉ ତାଙ୍କର ସେ ଏଇ ନ୍ୟୁରନ୍ ଗୁଡ଼ିକରେ ବୈଦ୍ୟୁତିକ ଶକ୍ତି ବା ଇଲେକ୍ଟ୍ରିକ୍ କରେଣ୍ଟ ସେଠି ସୃଷ୍ଟି ହେଉଛି। ଯଦି ଅତ୍ୟଧିକ ବୈଦ୍ୟୁତିକ ଶକ୍ତି ବା ଇଲେକ୍ଟ୍ରିକ୍ କରେଣ୍ଟ ସୃଷ୍ଟି ହେବ, ସେଥିରେ ଲୋକଟା ବା ରୋଗୀଟା ବେହୋସ ହେଇଯିବ, ଅଚେତ ହେଇ ପଡ଼ିଯିବ, ହାତ ଗୋଡ଼ ଥରିବ, ପେଟରୁ ପାଟିରୁ ଫେଣ ବାହାରିବ, ଲୁଗାପଟା ପରିସ୍ରା ହେଇଯାଇପାରେ, ଜିଭ କଟିଯାଇପାରେ। ଏମିତି ମଧ୍ୟ ବହୁତ ଲୋକ ଏ ଆକ୍ସିଡେଣ୍ଟ ହେଇ ବି ମରିଯାଉଛନ୍ତି, ନିଆଁରେ ବି ଜଳି ଯାଉଛନ୍ତି, ନଈ ପୋଖରୀରେ ବୁଡ଼ିକି ମରିଯାଉଛନ୍ତି। ତେଣୁ ଆମେ ଯଦି ଏଇ ରୋଗ ବିଷୟରେ ଆମେ ଜାଣିପାରିବା ଯେ କାହିଁକି ହେଉଛି, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଚିକିତ୍ସାର ଆଶ୍ରୟ ନେଇପାରିବା। ଦେଖାଯାଇଛି ଯେ 80% କେସେସରେ ଆମର ଏହାର କାରଣ ଏପର୍ଯ୍ୟନ୍ତ ବି ନିର୍ଣ୍ଣୟ କରିପାରୁନାହୁଁ। ଯଦିଓ ଆମର ବିଭିନ୍ନ ପ୍ରକାର ଚିକିତ୍ସା ପଦ୍ଧତିରେ ଆମର ବିଭିନ୍ନ ପ୍ରକାର CT scan, MRIରେ ଆମେ ଆଶ୍ରୟ ନେଉଛୁ, ତେବେ ମଧ୍ୟ ବହୁତ କେସ୍ରେ ଆମେ ତା କାରଣ ଜାଣିପାରୁନୁ। ବର୍ତ୍ତମାନ ଆମେ ଭାବୁଛୁ ଯେ ଏଇଟା ଗୋଟେ ଜେନେଟିକ୍ ବା ବଂଶଗତ ହେଇପାରେ କିମ୍ବା ଇମ୍ୟୁନୋଲୋଜିକାଲ ପ୍ରୋବ୍ଲେମ୍ ହେଇପାରେ। ତାକୁ ଯାହା ଆମେ କହୁଛୁ, ଯେଉଁ କେସ୍ରେ ଆମେ ନିର୍ଦ୍ଦିଷ୍ଟ କାରଣ ଜାଣିପାରୁନାହୁଁ, ତାକୁ କୁହନ୍ତି ଆମେ ଇଡ଼ିଓପାଥିକ୍ ଏପିଲେପ୍ସି ବୋଲି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ରୋଗଟା ଆସିପାରେ। ଛୋଟ ପିଲାଟା ଜନ୍ମ ହେଉଛି, ଜନ୍ମ ପରେ ପରେ ତାକୁ ଫିଟ୍ସ ହେଉଛି ବା ତାକୁ କୁହନ୍ତି ଅପସ୍ମାର ହେଉଛି। ଗୋଟେ ଲୋକ ବାର୍ଦ୍ଧକ୍ୟ ସମୟରେ ମଧ୍ୟ ବି ଫିଟ୍ସ ହେଉଛି। ତେଣୁ ସବୁ ବୟସରେ ସବୁ ପୁରୁଷ ସ୍ତ୍ରୀ ସମସ୍ତଙ୍କୁ ଏଇଟା ହେଇପାରେ। କିନ୍ତୁ ଦେଖାଯାଇଛି ଛୋଟ ପିଲାଙ୍କର ଆଉ ବୟସ୍କ ଲୋକଙ୍କର ଏହାର ସଂଖ୍ୟା ଅଧିକ।
ବିଶେଷଜ୍ଞଙ୍କ ପରାମର୍ଶ ସମୟରେ ରୋଗୀର ଇତିହାସ ଜାଣିବା ଜରୁରୀ ହୋଇପଡ଼େ। ଧ୍ୟାନ ନଥିବା ଚାହାଣୀ, ଭୟାତୁର କମ୍ପନ, ମୁଣ୍ଡ ହଲେଇବା, ଝୁଲିବା ବା ମୁଣ୍ଡ ବାଡ଼େଇବା, ବାରମ୍ବାର ଚେତାଶୂନ୍ୟ ହେବା ଇତ୍ୟାଦି ଲକ୍ଷଣକୁ ଗୁରୁତ୍ୱ ଦିଆଯାଏ। ଇତିହାସ ଜାଣିବା ପରେ ବିଶେଷଜ୍ଞ କିଛି ବିଶେଷ ପରୀକ୍ଷା ପାଇଁ ଉପଦେଶ ଦେଇଥାନ୍ତି।
ଯେ ସବୁ ଯେ ବେହୋସ ହେଇ ପଡ଼ିଯାଉଛନ୍ତି, ସବୁ କେସ୍ ଫିଟ୍ସ ନୁହେଁ ବା ଏପିଲେପ୍ସି ନୁହେଁ। କିନ୍ତୁ ଗୋଟେ ଲୋକର ହାର୍ଟଟା କାମ କରୁନି, ସେ ପଡ଼ିଗଲା ବେହୋସ ହେଇକରି, କିମ୍ବା ବ୍ଲଡ଼ ପ୍ରେସର ଫଲ୍ କରିଗଲା ପଡ଼ିଗଲା, କିମ୍ବା ବହୁତ ସମୟ ଠିଆ ହେଇଛି ପଡ଼ିଗଲା। ସୋ ଏଇ ଯେଉଁ କାରଣ ଗୁଡ଼ା ଅଛି, ସେଗୁଡ଼ାକ ଆକ୍ଚୁଆଲି ଏପିଲେପ୍ସି ନୁହଁ, ଏଗୁଡ଼ା କହନ୍ତି ସିଙ୍କୋପ୍ ବୋଲି। ତେଣୁ ଆମକୁ ପ୍ରଥମେ ଡିସାଇଡ଼୍ କରିବାକୁ ପଡ଼ିବ ଯେ ଏଇଟା ଗୋଟେ ପ୍ରକୃତ ଏପିଲେପ୍ସି ଅପସ୍ମାର ରୋଗ ନା ଇଏ ଅନ୍ୟ କାରଣ, ଯେଉଁଟାକି ଏପିଲେପ୍ସି ଭଳିଆ ଲାଗୁଛି କିନ୍ତୁ ଏପିଲେପ୍ସି ନୁହେଁ। ତାକୁ କୁହନ୍ତି ସିଙ୍କୋପ୍ ବା ସେଇ ଜାତୀୟ ରୋଗ। ତେଣୁ ପ୍ରଥମେ ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ। ଏଇଟା କେମିତି ଦେଖିବା ନା, ଆମେ ଯଦି ତା'ର ପ୍ରକୃତ ହିଷ୍ଟ୍ରି ନେବା, ତାକୁ ପରୀକ୍ଷା କରିବା, ତାହେଲେ ଆମେ ବହୁତ କେସ୍ ଜାଣିପାରିବା ଯେ ଏଇଗୁଡ଼ାକ ଏପିଲେପ୍ସି କି ନୁହେଁ, କି ଏପିଲେପ୍ସି ଅଛି କି ଏପିଲେପ୍ସି ନାହିଁ। ଦ୍ୱିତୀୟ ହେଲା, ଯେଉଁ ଏପିଲେପ୍ସି ଅଛି ତାକୁ ଆମେ କେମିତି ଜାଣିବା ଯେ ଇଏ ଗୋଟେ ଆଂଶିକ ବା ପାର୍ସିଆଲ ଏପିଲେପ୍ସି ବା ଫୋକାଲ ଏପିଲେପ୍ସି କିମ୍ବା ଏଇଟା ଜେନେରାଲ ଏପିଲେପ୍ସି? ସେଥିପାଇଁ ଆମକୁ ଟେଷ୍ଟ କରିବାକୁ ପଡ଼ିବ। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଟେଷ୍ଟ ଆମର EEG ବା ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ। ଏଥିରୁ ଆମେ ଜାଣିପାରିବା ପ୍ରକୃତରେ ରୋଗୀର ଫିଟ୍ସ ଅଛି ନା ନାହିଁ, ଦ୍ୱିତୀୟରେ କି ପ୍ରକାର ଫିଟ୍ସ ଅଛି, ସେଥିରୁ ଆମେ ଏଇଟାକୁ ନିର୍ଣ୍ଣୟ କରିପାରିବା। ଥାର୍ଡ଼ ଥିଙ୍ଗ ଦେଖିବା, ଯଦି ଗୋଟେ ଲୋକର ବ୍ରେନ୍ ଡିଜିଜ୍ ଅଛି, ବ୍ରେନ୍ ରୋଗ ଅଛି, ତାକୁ CT scan, MRI କରି ଆମେ ଜାଣିପାରିବା କି ପ୍ରକାର ରୋଗ ଅଛି, ତାର କିଛି ସର୍ଜିକାଲ ଟ୍ରିଟମେଣ୍ଟ ହେଇପାରିବ ନା ମେଡ଼ିସିନ ଟ୍ରିଟମେଣ୍ଟ ହେଇପାରିବ। ଆମେ ସବୁବେଳେ ପେସେଣ୍ଟ କହୁ, ଯେତେବେଳେ ଫିଟ୍ସ ହେଉଛି, ତୁମେ ଗୋଟେ ମୋବାଇଲରେ ତୁମେ ତା ଫଟୋଟା ଉଠାଇଦେବ, ତ ଫଟୋରୁ ଆମେ ଜାଣିପାରିବା ଯେ ଏଇଟା ପ୍ରକୃତ ଫିଟ୍ସ କିମ୍ବା ଫିଟ୍ସ ନୁହେଁ। ବହୁତ ଗୁଡ଼ିଏ ସାଇକୋଲୋଜିକାଲ ଫିଟ୍ସ ଅଛି, ଯେଉଁଟାକି ସାଇକୋଲୋଜିକାଲ ଟ୍ରିଟମେଣ୍ଟ ସେମାନେ ସୁସ୍ଥ ହୋଇପାରିବେ। ତେଣୁ ଆମକୁ ସେଇଟା ଏଇ ନିର୍ଣ୍ଣୟ କରିବାଟା ହେଉଛି ଡକ୍ଟରମାନଙ୍କ ପାଖରେ ନିହାତି ଇମ୍ପୋର୍ଟାଣ୍ଟ।
ସଠିକ୍ ଚିକିତ୍ସା ଆରମ୍ଭ କରିବା ପୂର୍ବରୁ କେଉଁ ପ୍ରକାରର ଏପିଲିପ୍ସି ଜାଣିବା ଜରୁରୀ ହୋଇପଡ଼େ। ପ୍ରାଥମିକ ଅବସ୍ଥାରେ ଔଷଧ ଚିକିତ୍ସା ଆପଣେଇଥାନ୍ତି ବିଶେଷଜ୍ଞ।
ରୋଗୀର ଚିକିତ୍ସାଟା ମୁଁ କହିଲି ଯେ 70ରୁ 80 ଭାଗ କେସ୍ରେ ଏ ରୋଗଟା ଆରୋଗ୍ୟ ଲାଭ କରିଥାଏ ଔଷଧ ଦ୍ୱାରା। ଆମେ କେମିତି ଔଷଧ ପ୍ରୟୋଗ କରିବା, ତା'ର ନୀତି ନିୟମ ଅଛି, ତାକୁ ଡକ୍ଟରଙ୍କଠୁ ପରାମର୍ଶ ନେଇ କରିବାକୁ ପଡ଼ିବ, ନମ୍ବର 1। ନମ୍ବର 2, ଏ ମେଡ଼ିସିନଟାକୁ ରେଗୁଲାର ଖାଇବାକୁ ପଡ଼ିବ, ମାନେ ପ୍ରତିଦିନ ହିଁ ଖାଇବାକୁ ପଡ଼ିବ। ଯଦି ବନ୍ଦ କରିଦେବେ, ପୁଣି ଆଉଥରେ ସେ ରୋଗଟା ପୁଣି ବାହାରିପାରେ। ନମ୍ବର 2। ନମ୍ବର 3, ଏ ଯେଉଁ ଔଷଧ ଖାଉଛନ୍ତି, ତାର କିଛି ପାର୍ଶ୍ୱବର୍ତ୍ତୀ ସମସ୍ୟା ଯଦି ସୃଷ୍ଟି ହେଉଛି, ଡକ୍ଟର ପରାମର୍ଶ ନେଇକରି, ତାର ଉପଯୁକ୍ତ ପରାମର୍ଶ ନେଇକରି ଉପଯୁକ୍ତ ଟ୍ରିଟମେଣ୍ଟ କରିବା ଉଚିତ। ଚତୁର୍ଥରେ, କେତେ ଗୁଡ଼ିଏ ଜିନିଷ ଧରନ୍ତୁ ଫିଟ୍ସ ହେଉଛି, ଆପଣ ଗାଡ଼ି ଚଲାଉଛନ୍ତି, ତାହେଲେ ଆକ୍ସିଡେଣ୍ଟର ଭୟ ଅଛି। ତେଣୁ ଗାଡ଼ି ଚଲାଇବାଟା ଆମେ ସାଧାରଣତଃ ମନା କରୁ, କାହିଁକିନା ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ଆଉ ସବୁ ଯେଉଁ ବନ୍ଧୁ କହିବେ, ଯେଉଁମାନେ ପହଁରୁଛନ୍ତି, ଗଛ ଚଢ଼ୁଛନ୍ତି, ଛାତ ଉପରେ ଖାଲି ଛାତରେ ଡେଉଁଛନ୍ତି, ବୁଲୁଛନ୍ତି, ଫିଟ୍ସ ହେଇଗଲେ ପଡ଼ିଯିବାର ଚାନ୍ସ ଅଛି। ଯେଉଁଥିରେ ଏଇସବୁ ପ୍ରକାର ସମସ୍ୟା ଅଛି, ସେସବୁ ପ୍ରକାର କାମ କରିବାକୁ ଆମେ ମନା କରୁ। ଚିକିତ୍ସାଟା ଆମର ସାଧାରଣତଃ 3 ବର୍ଷ ପର୍ଯ୍ୟନ୍ତ ଦେଉ। ଲୋକ ଆଜିକାଲି କ'ଣ ଦିନେ 2 ଦିନ ଖାଇ ବନ୍ଦ କରିଦେଉଛନ୍ତି, କିଏ ମାସେ ଖାଇ ବନ୍ଦ କରିଦେଉଛି, କିଏ ବର୍ଷେ ଖାଇ ବନ୍ଦ କରିଦେଉଛି। ତେଣୁ ସେ ପ୍ରକାର କଲେ ରୋଗୀ ଆଦୌ ଆରୋଗ୍ୟ ଲାଭ କରିପାରିବ ନାହିଁ। ତେଣୁ ମିନିମମ୍ 3 ବର୍ଷ ଆମକୁ ଔଷଧ ଖାଇବାକୁ ଦେବାକୁ ପଡ଼ିବ। ଆଉ ପେସେଣ୍ଟ ଔଷଧ ଖାଉଛି ନାହିଁ, ତାକୁ ମନିଟର କରିବା, ଯେଉଁ ଛୋଟ ପିଲା ସେ କେମିତି ଜାଣିବେ ଯେ ତାକୁ ତାର ଗାର୍ଡ଼ିଆନ୍ ତାକୁ ମନିଟର କରିବେ ଯେ ଆମେ ଠିକ୍ ଔଷଧ ଦେଉଛୁ ନା ଦେଉନାହୁଁ।
ଆକଳନରୁ ଜଣାପଡ଼ିଛି, ବିଶ୍ୱର ବିକାଶଶୀଳ ଦେଶଗୁଡ଼ିକରେ ଏହି ଏପିଲେପ୍ସି ବା ଅପସ୍ମାର ବାତର ପ୍ରାଦୁର୍ଭାବ ବେଶୀ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଏହାର ସମ୍ଭାବନା ବଢ଼ିଥାଏ। କିନ୍ତୁ ଆଜିର ଯୁଗରେ ଏହି ଏପିଲିପ୍ସିର ସଫଳ ଚିକିତ୍ସାର ଉପଲବ୍ଧତା ସତ୍ତ୍ୱେ ଅନେକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସଫଳ ଉପଚାର ଆଶାରେ ଅଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭୁଲ।
ବହୁତ ଗୁଡ଼ାଏ ଅନ୍ଧବିଶ୍ୱାସରେ ଆମେ ବାନ୍ଧି ହେଇ ରହିଛୁ। ଗୋଟେ ଲୋକଙ୍କ ଧାରଣା ଯେ ଗୋଟେ କଣ୍ଟାଜିୟସ୍ ଡିଜିଜ୍, ମାନେ ମିଶିଲେ, ତା ସହିତ ମିଶିଲେ ବା ତା ସହିତ ଖାଇଲେ ଏଇ ରୋଗ ସୃଷ୍ଟି ହେବ। ଏଇଟା ଏକଦମ ଭୁଲ ଧାରଣା। ଆଉ ଗୋଟେ ହେଉଛି ଯେ ଲୋକ ଭାବୁଛନ୍ତି ଯେ ବଳି ପକାଇଲେ, ଯେ କାନ ଫୋଡ଼ିଲେ ବା ହାତରେ ଡେଉଁରିଆ ପିନ୍ଧିଲେ ଏ ରୋଗ ଭଲ ହେଇଯିବ, କାରଣ ଏ ଭୂତ ପ୍ରେତର ସହିତ ୟାର ସମ୍ପର୍କ ଅଛି। ଏଇଟା ଏକଦମ ପୁରା ଭୁଲ। ଏପର୍ଯ୍ୟନ୍ତ ମଧ୍ୟ ମୁଁ ଦେଖିଛି ଗାଁ ଗଣ୍ଡାରେ କ'ଣ, ସହରରେ ମଧ୍ୟ ଏଇ ଲୋକ ଏହି ପ୍ରକାର ପଦ୍ଧତି ବ୍ୟବହାର କରୁଛନ୍ତି, ଔଷଧ ବ୍ୟବହାର କରୁନାହାନ୍ତି। ତୃତୀୟ ହେଲା ଯେ ଯଦି ଗୋଟେ ଝିଅଟିଏ ଏ ରୋଗରେ ପୀଡ଼ିତ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ସେ ବାହା ହେଇପାରିବନି। ଯଦି ବାହା ହେବାରେ କିଛି ଏଥିରେ ଆପତ୍ତି ନାହିଁ, ପିଲା ହେବାରେ ବି କିଛି ଆପତ୍ତି ନାହିଁ, କିନ୍ତୁ ଆମକୁ କି ପ୍ରକାର ମେଡ଼ିସିନ ଦେଲେ ପିଲାକୁ ଆଫେକ୍ଟ ନ କରିବ, ସେଥିପାଇଁ ଡକ୍ଟର ପରାମର୍ଶ ନେଇ ଆମେ ଚିକିତ୍ସା କରିବାକୁ ପଡ଼ିବ। ଯେ ଚତୁର୍ଥ ହେଲା ଯେ ଏଇ ଯେଉଁ ଫିଟ୍ସ ରୋଗ ହେଉଛି, ତା ଦ୍ୱାରା ଗୋଟେ ଲୋକ ଚାକିରି କରିପାରିବ ନାହିଁ, ପାଠ ପଢ଼ିପାରିବ ନାହିଁ, ଏ ଏକଦମ ଭୁଲ ଧାରଣା। ବହୁତ ଅଛନ୍ତି ଏପିଲେପ୍ଟିକ୍ ରୋଗୀ ଯେ ଡାକ୍ତର, ଇଞ୍ଜିନିୟର, IAS officer ବି ଅଛନ୍ତି, ଯେଉଁମାନଙ୍କର ଏଇ ରୋଗରେ ପୀଡ଼ିତ, କିନ୍ତୁ ସେମାନେ କାର୍ଯ୍ୟ ଦକ୍ଷତା ସହିତ କରୁଛନ୍ତି। ସୋ ଏଇ ପ୍ରକାର ଯେଉଁ ବହୁତ ପ୍ରକାର ମାନେ ଯେଉଁ ଷ୍ଟିଗ୍ମା ଆମ ପାଖରେ ଅଛି, ସେ ଷ୍ଟିଗ୍ମାଟା ଦୂର ନ କଲେ ଆମେ ସକ୍ସେସଫୁଲ୍ ହେଇପାରିବା ନାହିଁ ଚିକିତ୍ସା କ୍ଷେତ୍ରରେ। ଯଦିଓ ଆମେ ଜାଣୁଛୁ ଯେ ୟାର ପାଇଁ ବହୁତ ଭଲ ମେଡ଼ିସିନ ଅଛି, ଭଲ ଚିକିତ୍ସାର ପଦ୍ଧତି ଅଛି, ଔଷଧ ଖାଇଲେ ପ୍ରାୟ 70-80% ଲୋକ ଭଲ ହେଇଯାଉଛନ୍ତି, ତେବେ ମଧ୍ୟ ଆମେ ଏପର୍ଯ୍ୟନ୍ତ ମଧ୍ୟ ପ୍ରାୟ 5000 ବର୍ଷ ଚାଲିଗଲେ ମଧ୍ୟ ଆମେ ସେଇ ଅନ୍ଧବିଶ୍ୱାସ ବଶବର୍ତ୍ତୀ ହୋଇ ଚିକିତ୍ସା କରୁଛୁ।
ତେବେ ଇପିଲିପ୍ସି ବା ଅପସ୍ମାର ସମ୍ବନ୍ଧରେ ଆପଣମାନେ ସଚେତନ ହୋଇଥିବେ ନିଶ୍ଚିତ। ତେବେ ସବୁଦିନ ବ୍ୟାୟାମ କରନ୍ତୁ, ସତେଜ ପନିପରିବା ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଜି ତ ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।